ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ, ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ୟା ପୂର୍ବରୁ ଆମେ ପ୍ରଥମ ପାଠ ଆଲୋଚନା କରିଛେ। ପ୍ରଥମ ପାଠର ନାଁ କଣ ରେ ପିଲାମାନେ? ସାମାଜିକ ଶୃଙ୍ଖଳା। ଏହାର ପୁରା ଆଲୋଚନାର ଭିଡିଓ ମଧ୍ୟ ଅଛି ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମ କଣ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସେଇଟାକୁ ଦେଖି ପାରିବେ। ତ ଚାଲନ୍ତୁ ଆମେ ପାଠଟି ଷ୍ଟାର୍ଟ କରିବା। ତଳ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢିଛେ, ହେଲା। ତୃତୀୟ ଯେତେବେଳେ ଥିଲ ତୃତୀୟ ଶ୍ରେଣୀରେ, ସେତେବେଳେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଷୟରେ ପଢିଛ କି ନାଇଁ ରେ? ତୃତୀୟ ସରି ଚତୁର୍ଥ ଶ୍ରେଣୀରେ। ଆସ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗଠନ ବିଷୟରେ ପଢିବା ଓ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା। ଏବେ ଆମେ କାହା କାହା ବିଷୟରେ ଜାଣିବାରେ? ରାଜ୍ୟ ସରକାର ଆଉ କଣ କେନ୍ଦ୍ର ସରକାର ବିଷୟରେ ଜାଣିବା। ରାଜ୍ୟ ସରକାର ବୋଲେ କଣ ଆଉ କେନ୍ଦ୍ର ସରକାର ମାନେ କଣ, ଆଉ ସେମାନେ କିପରି ଗଠିତ ହୁଅନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ଆମ ଓଡିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି, ହେଲା। ତ ଆମ ଓଡିଶାର ଶାସନ କରିବା ପାଇଁ କଣ ଅଛି ରେ? ବିଧାନସଭାଟିଏ ଅଛି। ଏଇଟା ଗୋଟେ ଭଲ ପଏଣ୍ଟ ମନେ ରଖିଥିବ, ହେଲା। ଆମ ଓଡିଶାରେ ଶାସନ କରିବା ପାଇଁ ଡ୍ୟାସ ଅଛି ବୋଲିକି କ୍ୱେଶ୍ଚିନ୍ ଆସିବ, ହେଲା। ତ ଏହାର ଉତ୍ତରରେ କଣ ହବ ରେ ଆମର? ବିଧାନ ସଭା। ବିଧାନସଭା ଅଛି। ଓକେ, ବୁଝିପାରିଲ? ଆମ ଓଡିଶାରେ ଆଉ ଗୋଟେ ଶାସନ କରିବା ପାଇଁ କଣ ଅଛି ରେ? ବିଧାନସଭା ଅଛି। ଆଚ୍ଛା ପିଲାମାନେ, ଶାସନ ବୋଲେ କଣ ବୁଝୁଛ ରେ? ହଁ, ଶାସନ ମାନେ କଣ ବୁଝୁଛ କହିଲ? କୁହ, ଯିଏ ବି ଜାଣିଛ କୁହ, ଶାସନ ମାନେ କଣ? ହୁଁ, ଅନ୍ୟ, ହଁ, ଅନ୍ୟଙ୍କୁ ଶାସନ ମାନେ କଣ ବୋଲେ ଅନ୍ୟକୁ ଶାସନ ବୋଲୁଛନ୍ତି। ଓକେ, ତମେ ଆଗକୁ ପଢିଲେ ଜାଣିବ, ହେଲା, ଶାସନ ମାନେ କଣ। ଦେଖ, ହେଲା, ତ କଣ ହେଲା ଦେଖ, ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏ ବିଧାନସଭାଟା ଯୋଉଟା କି ଆମର ଶାସନ କରିବା ପାଇଁ ଅଛି, ସିଏ କେଉଁଠାରେ ଅବସ୍ଥିତ ରେ? ଆମ ରାଜ୍ୟର ରାଜଧାନୀ କୋଉଟା? ଆମ ରାଜ୍ୟର ରାଜଧାନୀ କୋଉଟାରେ? ଭୁବନେଶ୍ୱର। କୋଉଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ଓକେ, କୋଉଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ଏଇ ଯୋଉ ବିଧାନସଭା ଅଛି, ଏଇଟା କୋଉଠି ଅବସ୍ଥିତ ରେ? ଭୁବନେଶ୍ୱରରେ ଅବସ୍ଥିତ। ଓକେ, ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଦେଖ, ଏଇଟା ମନେ ରଖିଥିବ, ହେଲା। ବିଧାନସଭାର ସଭ୍ୟମାନେ କିପରି ଭାବରେ ନିର୍ବାଚିତ ହୁଅନ୍ତି ରେ? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ। କାହା ମାନଙ୍କ ଦ୍ଵାରା? ସଭ୍ୟ ମାନଙ୍କ ଦ୍ଵାରା। ଏ ପଏଣ୍ଟ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଦେଖ, ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ଵାରା କଣ ପ୍ରତ୍ୟକ୍ଷ, ହେଲା, ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ବୋଲେ କଣ ରେ? ସିଧାସଳଖ। ଓକେ, ପରୋକ୍ଷ ବୋଲେ କଣ? ସେଟା ଟିକେ ମାନେ ଏବେ ମନେକର ପରୋକ୍ଷ ବୋଲେ କଣ? ଏବେ ମନେକର ପ୍ରତ୍ୟକ୍ଷ ବୋଲେ ଆମେ ସିଧା ଭାବରେ ନିର୍ବାଚିତ ହେବା, ପରୋକ୍ଷ ବୋଲେ ଏପଟରୁ ଏମିତି ଯାଇକି ନିର୍ବାଚିତ ହବା। ଓକେ, ପରୋକ୍ଷ ବୋଲେ ଏବେ କଣ? ମନେକର ପ୍ରତ୍ୟକ୍ଷ ଭାବରେ ମୁଁ ନାଇକି ଆମର ରାଜକୁ ଗୋଟେ ପେନ୍ ଦେଲି, ହେଲା, ଏଟା କଣ ପ୍ରତ୍ୟକ୍ଷ।
ପରୋକ୍ଷ ଭାବରେ ବୋଲେ କଣ? ମୁଁ ପେନ୍ ଦେବି କାହାକୁ? ଆମର ଚିନୁକୁ। ତାପରେ ଚିନୁ ଦବ ତାକୁ, ବୋଲେ ମୋ ଦ୍ଵାରା ହିଁ ଦିଆହବ, କିନ୍ତୁ ସେଟା କଣ ହେଲା? ପରୋକ୍ଷ ଭାବରେ ଦିଆହେଲା। ବୁଝିପାରୁଛ? ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭିତରେ ବୁଝିପାରିଲ ନା? ବୁଝିପାରିଲ ଚୁଲବୁଲି? ଦେଖ ତ, ଦେଖ, ଯୋଉମାନେ ନାଇଁ କି ଯୋଉ ବିଧାନସଭାର ଯୋଉ ସଭ୍ୟ ମାନେ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ତାକୁ ଆମେ କଣ କହିବାରେ? ବିଧାୟକ ବୋଲି କୁହାଯାଏ। ହେଲା, କଣ କୁହାଯାଏ? ବିଧାୟକ ବୋଲିକି କୁହାଯାଏ। ଓକେ, ତ ବିଧାୟକ କାହାକୁ କୁହାଯାଏ ବୋଲେ ତମେ କଣ କହିବ ଏଠି? ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ତ କଣ ଏମାନଙ୍କୁ ବିଧାୟକ କୁହାଯାଏ। ବୁଝିପାରିଲ? ବିଧାୟକ କାହାକୁ କୁହାଯାଏ ରେ? ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ଯୋଉମାନେ ନିର୍ବାଚିତ ହୁଅନ୍ତି, ସେମାନଙ୍କୁ ଆମେ କଣ କହିବା? ବିଧାୟକ ବୋଲି କୁହାଯିବ। ବୁଝିଲୁ କି ରେ ସଞ୍ଜନ? ବୁଝିଲୁ ତ? ଆମ ରାଜ୍ୟର ରାଜଧାନୀ କିଏ? ଭୁବନେଶ୍ୱର। ଓକେ, ତ ଆମ ରାଜ୍ୟରେ ଶାସନ କରିବା ପାଇଁ କଣ ରହିଛି ରେ? ବିଧାନ ସଭା ରହିଛି। ସେଇ ବିଧାନସଭା କୋଉଠି ଅଛି? ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅଛି। ଓକେ, ଆମ ରାଜ୍ୟ ସରକାରର ଗଠନ ଏବେ ପଢିବା। କଣ? ରାଜ୍ୟ ସରକାରର ଗଠନ। ରାଜ୍ୟ ସରକାର କିପରି ଭାବେ, ଆମେ ପ୍ରଥମେ ପଏଣ୍ଟ ଆଉଟ କରିଦେଲୁ ଯେ ଆଜି ଏଠି ଆମେ କଣ ପଢିବା? ରାଜ୍ୟ ସରକାର ଗଠନ ଆଉ କେନ୍ଦ୍ର ସରକାରର ଗଠନ ବିଷୟରେ ପଢିବା। ତ କଣ ଏଠି ଦେଇଛି? ରାଜ୍ୟ ସରକାରର କଣ ଗଠନ। ତ ରାଜ୍ୟ ସରକାରର କିପରି ଭାବରେ ଗଠନ ହେଇଛି, ସେ ବିଷୟରେ ଏବେ ଆମେ ପଢିବା। ଓଡିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଓଡିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେରେ?
147।
ଭେରି ଗୁଡ। କେତେ? 147 ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡୁଛି ହେଲା। ଓଡିଶା ସରକାରର, ଓଡିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲେ ପଡିବ, ନହେଲେ ଆମର କଣ ଲୋକସଭାର ହେଲେ ପଡିବ। ବୁଝିଲ କି ନାଇଁ? ଏଇ ସଭ୍ୟମାନେ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଯୋଉ ଓଡିଶା ବିଧାନସଭାର ସଭ୍ୟମାନେ, ଆମେ ଫାଷ୍ଟ କା କହିଲୁ, ଲୋକମାନଙ୍କ ଦ୍ଵାରା ସେମାନେ କଣ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆଙ୍କର କାମ କଣ? ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି, ନାଇଁ କି? ଲୋକମାନଙ୍କ ଦ୍ଵାରା କଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 15 ଟଙ୍କା ପ୍ରକାରେ। ଓକେ, ତାପରେ କଣ? 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଆଚ୍ଛା, ମନେ ରଖିଥିବ, କେତେ ବୟସରୁ ଅଧିକ ଲୋକ ନାକି ଭୋଟ ଦେଇ ପାରନ୍ତି ରେ? 18 ବର୍ଷରୁ ଅଧିକ ଲୋକ ଭୋଟ ଦେଇ ପାରନ୍ତି। ଏଇଟା ପଢିଥିଲା କି ନାଇଁ ରେ? 18 ବର୍ଷରୁ ଅଧିକ ଲୋକ ହେଲା, 18 ବର୍ଷରୁ ଅଧିକ ବୟସ ଲୋକ ନାଇଁ କି, ବୟସ ଲୋକ ଭୋଟ ଦେଇ ପାରନ୍ତି ହେଲା, ଭୋଟ ଦିଅନ୍ତି। ତ ମିନିମମ୍ ଏଜ କେତେରେ ଆମର? 18 ବର୍ଷ ହେଲା। ଯଦି ତମକୁ 18 ବର୍ଷ ହେଲା, ତାହେଲେ ତମେ ଭୋଟ ଦେଇ ପାରିବ। ଓକେ, ଏଇ ପ୍ରତିନିଧି ମାନେ ଲୋକମାନଙ୍କ ଦ୍ଵାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କାହିଁକି ଗଣତନ୍ତ୍ର ଶାସନ ବୋଲି କୁହାଯାଉଛି ରେ? କାହିଁକି ନା ଲୋକମାନଙ୍କ ଦ୍ଵାରା ସେଟା କଣ ହେଇଥାଏ? ବଛା ଯାଇଥାଏ। ସେଥିପାଇଁ ବୋଲିକି ଆମ ରାଜ୍ୟ ଶାସନ ସଂସ୍ଥାକୁ କଣ, ଓଡିଶାର ରାଜ୍ୟ ଶାସନ ସଂସ୍ଥାକୁ, ସରି, ଆମ ରାଜ୍ୟ ଶାସନ ସଂସ୍ଥାକୁ କଣ କୁହାଯାଉଛି ରେ? ଗଣତନ୍ତ୍ର ବୋଲି କୁହାଯାଏ। ଗଣତନ୍ତ୍ର ବୋଲି କୁହାଯାଏ। ମନେ ରଖିଥାଅ ପିଲାମାନେ। ଚଲ ବୋଲେ ଆମ ରାଜ୍ୟରେ କଣ କାହିଁକି ଗଣତନ୍ତ୍ର ବୋଲି କୁହାଯାଉଛି ରେ? କାହିଁକି ନା ଏଇଟା ଲୋକମାନଙ୍କ ଦ୍ଵାରା ହଉଛି, ନାଇଁ କି? ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହଉଛି, ଲୋକମାନଙ୍କ ଦ୍ଵାରା ହଉଛି। ସେଟା ପାଇଁ ବୋଲିକିରି ଆମେ କଣ କହୁଛୁ ଏଟାକୁ? ଆମ ରାଜ୍ୟର ଶାସନ ବ୍ୟବସ୍ଥା କଣ କହିବା ଆମେ? ଗଣତନ୍ତ୍ର ଶାସନ ବୋଲିକିରି କୁହାଯାଏ। ମନେ ରଖିଥିବ ହେଲା। ଗଣତନ୍ତ୍ର ଶାସନ କାହିଁକି କୁହାଯାଏ? କାହିଁକି ନା ଗଣତନ୍ତ୍ର ଶାସନ ଏଇଥିପାଇଁ କୁହାଯାଏ ଯେ ଲୋକମାନେ, ଗଣ ଅର୍ଥ କଣ ରେ? ଗଣତନ୍ତ୍ରର ଅର୍ଥ କଣ ଜାଣିଛ ପିଲାମାନେ? ଗଣ ଅର୍ଥ ଲୋକମାନେ ହେଲା।
କଣ? ଲୋକମାନେ। ଆଉ ତନ୍ତ୍ର ଅର୍ଥ କଣ? ଶାସନ। ତ ଲୋକମାନଙ୍କର ଶାସନକୁ କଣ କୁହାଯାଏ ରେ? ଗଣତନ୍ତ୍ର ବୋଲିକିରି କୁହାଯାଏ। ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ସେ ଗଣତନ୍ତ୍ରର ସଭ୍ୟମାନଙ୍କୁ ନେଇକି ରାଜ୍ୟରେ କଣ ହେଇଥାଏ? ବିଧାନସଭା ଗଠିତ ହୋଇଥାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ହେଲା। ଆଚ୍ଛା, କିଏ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି ରେ? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନା ରାଜ୍ୟପାଳ? ମୂର୍ଖ। ତ ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି ରେ? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ ନିଯୁକ୍ତି କରନ୍ତି। ହେଲା, ମନେ ରଖିଥିବ ଯେ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାକୁ କିଏ ନିଯୁକ୍ତି କରନ୍ତି ବୋଲେ କିଏ ତାକୁ ମୁଖ୍ୟମନ୍ତ୍ରୀ ବନାନ୍ତି ବୋଲେ ସେ ଜାଗାରେ ରାଜ୍ୟପାଳ ହବ। ହେଲା, ଖାଲି ଲେଖିବାରେ ବ୍ୟସ୍ତ ହଉନ, ଫାଷ୍ଟ ଶୁଣ, ପରେ ତମେ ଆରାମସେ ଲେଖିପାରିବ। ନେକ୍ସଟ କଣ ଦେଖ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ଦେଖେ, ତାପରେ ମୁଖ୍ୟମନ୍ତ୍ରୀର ପରାମର୍ଶ କ୍ରମେ କିଏ କିଏ ନିଯୁକ୍ତ ହୁଅନ୍ତି ରେ? ନିଯୁକ୍ତି ହୁଅନ୍ତି ସେ ହେଲା କଣ? କ୍ୟାବିନେଟ ମନ୍ତ୍ରୀ। କିଏ? କ୍ୟାବିନେଟ ମନ୍ତ୍ରୀ। ହେଲା, ଆଉ ଗୋଟେ କଣ? ରାଷ୍ଟ୍ରମନ୍ତ୍ରୀ। ତାପରେ କିଏ? ଉପମନ୍ତ୍ରୀ। ଦେଖ, ଆମର ରାଜ୍ୟପାଳ କଣ କରନ୍ତି? ଆମର ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି। ହେଲା, ରାଜ୍ୟପାଳ ନିଯୁକ୍ତି କରନ୍ତି କାହାକୁ? ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତି ରେ? ଏଇ ଯୋଉ ଅଛି ଏ ଟୋଟାଲ ଏ ତିନି ଜଣଙ୍କୁ କଣ କରନ୍ତି? ତାଙ୍କେ ନିଯୁକ୍ତି ଦିଅନ୍ତି। ହେଲା, କାହାକୁ? କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ତମକୁ କ୍ୱେଶ୍ଚିନ୍ ଆସିବ ଏଣ୍ଟ୍ରାନ୍ସ, ଓଏଭି ଏଣ୍ଟ୍ରାନ୍ସ ରେ କଣ ଆସିବ ଯେ ମୁଖ୍ୟମନ୍ତ୍ରୀ ଏଥିମଧ୍ୟରୁ କାହାକୁ ନିଯୁକ୍ତି ଦିଅନ୍ତି ବୋଲେ ସେ ଜାଗାରେ ଏ ଭିତରୁ ତିନିଟା ଭିତରୁ ଗୋଟେ ଅପସନ ଥିବ। ଯଦି ତମେ ଜାଣିନଥିବ, କାଢେ ବୁକ୍ କାଢେ, ବହି କାଢରେ, ଯଦି ତମେ ଜାଣିନଥିବ ତାହେଲେ ତମେ କରିପାରିବ କି ନାଇଁ? ସେଟା ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଯଦି ତମକୁ କ୍ୱେଶ୍ଚିନ୍ ବି ଆସିପାରେ ଯେ ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି ବୋଲେ ଜାଗାରେ କଣ ଦେଇଥିବ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହେଲା, ଉପରାଷ୍ଟ୍ରପତି ଆଉ ରାଜ୍ୟପାଳ ଦେଇ ଦେଇଥିବ। ତମେ ଯଦି ଜାଣିଥିବ ଯେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି, ଆଖି ବୁଜିକି ଆରାମସେ ରାଜ୍ୟପାଳରେ ମାରିଦେବ। ବୁଝିଲ କି ନାଇଁ? ସେଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେ ବି କ୍ଲାସ ହଉଛେ ସମସ୍ତଙ୍କୁ କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଠିରୁ ପ୍ରାୟ କ୍ୱେଶ୍ଚିନ୍ ଆସିବ। ହେଲା, ତ କଣ ତାପରେ ନେକ୍ସଟ କଣ? ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ, ଏଟା ଜାଣିଛ। ଯଦି ସବୁ ଛାତ୍ର ଯଦି ମିଶିବେ ତାହେଲେ ଛାତ୍ର ମଣ୍ଡଳ ହବ କି ନାଇଁ? ତାହେଲେ ସବୁ ମନ୍ତ୍ରୀ ଯଦି ମିଶିବେ ତାହେଲେ କଣ ହବ? ମନ୍ତ୍ରିମଣ୍ଡଳ। ସବୁ ମନ୍ତ୍ରୀକୁ ନେଇ କଣ ହବ ରେ? ମନ୍ତ୍ରିମଣ୍ଡଳ। ଓକେ, ସବୁ ମନ୍ତ୍ରୀକୁ ନେଇ କଣ ହୁଏ? ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ମନେ ଏ ଯୋଉ ମନ୍ତ୍ରିମଣ୍ଡଳ ଅଛି ତାଙ୍କର କାର୍ଯ୍ୟକାଳ କେତେ ବର୍ଷରେ? ତାଙ୍କର କାର୍ଯ୍ୟକାଳ ହେଲା ପରେ କେତେ ବର୍ଷ ଯାଏ ସେମାନେ ଶାସନ କରିପାରିବେ? ତାଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ମନେ ରଖିଥିବ। ହେଲା, ଯେତେ ବି ମନ୍ତ୍ରିମଣ୍ଡଳ ଅଛନ୍ତି ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ମନେ ରଖିଥିବ, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ରେ? ସବୁଠାରୁ ବଡ ଶାସନକର୍ତ୍ତା କିଏ ଆମ ରାଜ୍ୟର? ରାଜ୍ୟପାଳ। ହେଲା, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ ରେ? ରାଜ୍ୟପାଳ। ମନେ ରଖିଥିବ। ଓକେ, ତ ଦେଇଥିବ ଆମ ରାଜ୍ୟ ଓଡିଶାର ସର୍ବୋଚ୍ଚ ଶାସନକର୍ତ୍ତା କିଏ ରେ ବୋଲିକି ସେ ଜାଗାରେ କଣ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ବା ରାଜ୍ୟପାଳ ଦେଇଥିବ, ସେ ଜାଗାରେ ତମେ କଣ କରିବ? ରାଜ୍ୟପାଳ ମାରିବ, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ତମମାନଙ୍କୁ କହୁଛି, ହେଲା। ଏ ଯୋଉ ବିଜ୍ଞାନର ପାଠ ଆମେ ଆମକୁ ସରି ଆମେ କିପରି ଆମକୁ ଶାସନ କରୁ, ପ୍ରାୟ ଇମ୍ପୋର୍ଟାଣ୍ଟ। ଏଠୁ ମିନିମମ୍ 2-3 ମାର୍କ ତମର ଆଦର୍ଶ ଇଏରେ ପଡିବ, ହେଲା, ଏଣ୍ଟ୍ରାନ୍ସରେ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। କାହା ନାଁରେ ରାଜ୍ୟ ଶାସନ ଚାଲେ ରେ? ତାଙ୍କ ନାମରେ, ରାଜ୍ୟପାଳର ନାମରେ କଣ ହୁଏ? ରାଜ୍ୟ ଶାସନ ଚାଲେ। ମନେ ରହିଲା? ହେଲା, କାହା ନାଁରେ ରାଜ୍ୟ ଶାସନ ଚାଲେ? ରାଜ୍ୟପାଳଙ୍କ ନାଁରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଓକେ, ତ ଆମେ ତ ଜାଣିଛୁ ଯେ ରାଜ୍ୟପାଳ କାହାକୁ ନିଯୁକ୍ତି କରନ୍ତି ରେ? ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତି? କାହାକୁ? କ୍ୟାବିନେଟ ମନ୍ତ୍ରୀ, ହେଲା, ଉପମନ୍ତ୍ରୀ ଆଉ ରାଷ୍ଟ୍ର ମନ୍ତ୍ରୀ, ହେଲା। କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ଆଇଲା କଣ ଯେ ଆମର ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ହେଲା, ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ଏଇଟା ଗୋଟେ କ୍ୱେଶ୍ଚିନ୍ ଆଇଲା କି ନାଇଁ ଯେ ଆମର ରାଜ୍ୟପାଳ ଯିଏ ଅଛି, ଯିଏ କି ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା, ବୁଝିପାରିଲ କି ନାଇଁ? ତ ବାରମ୍ବାର କହିଲି ଲେଖୁନ ଲୋ, ଟିକେ ଶୁଣ ଫାଷ୍ଟ। ତମେ ଲେଖିବାରେ ବ୍ୟସ୍ତ ହେଲେ କିଛି ଶୁଣି ପାରିବ ନାହିଁ, ପରେ ତମେ ଆରାମସେ ୟୁଟ୍ୟୁବରୁ ଆରାମସେ ଲେଖିପାରିବ। ଓକେ, ତ କଣ ଯୋଉ ରାଜ୍ୟପାଳ ଯୋଉ ଆମର ମାନେ ରାଜ୍ୟର ପୁରା ସର୍ବୋଚ୍ଚ ଶାସନକର୍ତ୍ତା, ତାକୁ ବି କିଏ ଗୋଟେ ନିଯୁକ୍ତି କରିଥିବେ କି ନାଇଁ? ତ ଆକୁ କିଏ ନିଯୁକ୍ତି କରିଛନ୍ତି? ଏହାର ଉତ୍ତର ହେଲା ରାଷ୍ଟ୍ରପତି। କିଏ ରେ? ରାଷ୍ଟ୍ରପତି। ମିନ୍ସ ରାଷ୍ଟ୍ରପତି ରାଜ୍ୟପାଳଠୁ ବଡ, ବଡ କି ନାଇଁ? ଯିଏ ବଡ ଥିବ ସେ ହିଁ ନିଯୁକ୍ତି କରିପାରିବେ, ନହେଲେ ନାହିଁ। ଓକେ, ଏବେ ସଞ୍ଜୟ ମତେ ପାଠ ପଢେଇବ କି ନାଇଁ? ମୁଁ ସିନା ପଢେଇବି, ବୁଝିପାରିଲ କି ନାଇଁ? ସେମିତି ତ ରାଷ୍ଟ୍ରପତି ହେଲା କଣ ସବୁଠାରୁ ଆଙ୍କ ଭିତରେ ବଡ। ସିଏ କଣ କରେ? ରାଜ୍ୟପାଳକୁ ନିଯୁକ୍ତି କରେ। ରାଜ୍ୟପାଳ କାହାକୁ ନିଯୁକ୍ତି କରେ ରେ? ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରେ, ହେଲା। ଦେଖ, ଆଉ ଥରେ ମୁଁ ଜଣେଇ ଦଉଛି, ହେଲା। ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରୁଛି ରେ? କ୍ୟାବିନେଟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ତାପରେ ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଲା ଉପମନ୍ତ୍ରୀ। ଓକେ, ତ କଣ କଣ? କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ତ ଏଇ ମନ୍ତ୍ରୀ ମାନଙ୍କୁ ନେଇ କଣ ହଉଛି ରେ? ମନ୍ତ୍ରିମଣ୍ଡଳ ଗଠନ ହଉଛି। ଓକେ, ଏମାନଙ୍କର କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ। ଦେଖ, ଏତେ ସୁନ୍ଦର ଭାବରେ କୁହା ହଉଛି, ହେଲା, ଗୋଟେ ଛେଳି ପିଲା ଆଇଲେ ବି ବୁଝିଯିବ, ଭୁଲ ଭଲ ହେଲା। ଯଦି ଯେତେବେଳେ ବି ମାନେ ପାରୁଛ ସେତେବେଳେ ଏ ଭିଡିଓକୁ ରିପିଟ କରି କରି ଦେଖୁଥାଅ, ହେଲା। ନେକ୍ସଟ କଣ କହିଲା ଦେଖ, ଏବେ ଆମେ କେତେଟା କ୍ୱେଶ୍ଚିନ ର ଉତ୍ତର ଦେବା, ହେଲା। ଆଚ୍ଛା, ରାଜ୍ୟପାଳ ରାଜ୍ୟପାଳ ଆମେ ଲାଗିଛୁ ନାଇଁ କି? ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲାଗିଛେ, ହେଲା। ତ ଆମର ଏଇ ଯୋଉ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି ରେ? ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି ରେ, ଜାଣିଛ କି ରେ? ଆମ ରାଜ୍ୟର ରାଜ୍ୟପାଳ ହେଲା ଶ୍ରୀଯୁକ୍ତ ରଘୁବର ଦାସ। କିଏ ରେ? ଶ୍ରୀଯୁକ୍ତ ରଘୁବର ଦାସ। ମନେ ରଖିଥିବ ପିଲାମାନେ, ଆମ ରାଜ୍ୟର ଯୋଉ ରାଜ୍ୟପାଳ ବା ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ବୋଲି ୟାକୁ କହୁଛେ ନାଇଁ କି? ସର୍ବୋଚ୍ଚ ଶାସନକର୍ତ୍ତା ବୋଲି କହୁଛେ, ହେଲା। ଦେଖ, ତମକୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତାଙ୍କ ନାମ କଣ? ବଲ ସେ ଜାଗାରେ ଏଠି ତ ରାଜ୍ୟପାଳ ଲେଖା ହେଇନାହିଁ ସାର୍, ମୁଇଁ କେମିତି ଲେଖିବି? ନା, ସେମିତି ନାହିଁ। ସର୍ବୋଚ୍ଚ ଶାସନକର୍ତ୍ତା ବି ଲେଖିପାରେ, ନହେଲେ ରାଜ୍ୟପାଳ ବୋଲି ମଧ୍ୟ ଲେଖିପାରେ। ଓକେ, ତ କିଏ ରେ? ଶ୍ରୀଯୁକ୍ତ ରଘୁବର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଆମର କଣ? ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ରେ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନାଇଁ କି? ବାସି ପାଡ଼ ବାସି ପାଡ଼ ଏମିତି କହିବ କି ନାଇଁ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓକେ, ଦେଖିଛ କି ରେ ଟିଭିରେ ନବୀନ ପଟ୍ଟନାୟକକୁ ଦେଖିଛ କି ନାଇଁ? ତାପରେ ଆମ ରାଜ୍ୟର ବର୍ତ୍ତମାନ ଯିଏ ମାନେ କଣ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି ରେ? ସେ ପଳେଇଲାଣି। ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। କଣ? ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ତମେ ଥିଲା ବେଳେ ଥିଲା ରେ ସିଏ। ହେଲା କଣ? ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି। ହେଲା, ଏସବୁ ଜାଣିବା ନିହାତି ଦରକାର। ହେଲା, ଲେଖିଦିଅ, ନୋଟ କରିଦିଅ। ହେଲା, ତ ଏବେ କଣ ପଢିବା ଆମେ? ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି। ହେଲା, ଯେମିତି ଆମର ଅଙ୍ଗ ଅଛି କି ନାଇଁ ରେ? ଅଛି। ଆମର ଅଙ୍ଗ ଦୁଇଟା କହିଲ କଣ କଣ? ହାତ, ଗୋଡ, ଏସବୁ ଆମର ଅଙ୍ଗ କି ନାଇଁ? ଭକୁଆ ଭଳିଆ ଆଁ କର ଅନଉଛ। ଅଙ୍ଗ ଦିଟା କୁହ ବୋଲେ କିଛି ଜଣା ନାହିଁ, ସବୁ ଖାଲି ଗୋବର ଖତ ଗୁଡାକ ସବୁ। ତ ସେମିତି ଆମ ରାଜ୍ୟର ମଧ୍ୟ କେତେଟା ଅଙ୍ଗ ଅଛି ରେ? ତିନୋଟି ଅଙ୍ଗ ଅଛି। ଓକେ, ତ ସେ ଅଙ୍ଗ ଗୁଡିକ କଣ କଣ ଆମେ ତା ବିଷୟରେ ଜାଣିବା। ଆମ ରାଜ୍ୟର କେତୋଟି ଅଙ୍ଗ ଅଛି ରେ? ତିନୋଟି ଅଙ୍ଗ ଅଛି। ଆମ ରାଜ୍ୟର ତିନୋଟି ଅଙ୍ଗ ଅଛି। ହେଲା, ତିନୋଟି ଅଙ୍ଗ ଅଛି। କଣ କଣ ରେ? ଫାଷ୍ଟ ହେଲା କଣ? ଆଇନ ଗଢିବା ସଂସ୍ଥା। କଣ? ଆଇନ ଗଢିବା ସଂସ୍ଥା। ଓକେ, ନେକ୍ସଟ କଣ? ଆଇନକୁ କାର୍ଯ୍ୟକାରୀ କାରୀ ନା କାର୍ଯ୍ୟକାରୀ କରିବା ସଂସ୍ଥା। ନେକ୍ସଟ କଣ? କଣ କହିଛି? ଆଇନର ତର୍ଜମା କରିବା ସଂସ୍ଥା। ଓକେ, ତ କଣ କଣ ରହିଲା ରେ? ତିନୋଟି ରହିଲା। ଗୋଟେ ହେଲା ଆଇନ ଗଢିବା ସଂସ୍ଥା, ଆଉ ଗୋଟେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଉ ଆଇନର ତର୍ଜମା କରିବା ସଂସ୍ଥା। ଦେଖ, ମନେକର ଗୋଟେ ଜିନିଷ ଜଣେ ଆଇନ ଗଢିଦେଲା, ହେଲା, ଯେ ତମେ ଏମିତି କର ସେମିତି କର କୁହାହେଲା, ହେଲା, ବିଦ୍ୟାଳୟରେ ଭଲ ପାଠ ପଢ, ଯେମିତି କି ଯୋଉ ଆଇନ ଅଛି ସେ ଆଇନ କରିଦେଲା। ସେ ଆଇନ ଜଣେ କଣ କରିବ? ଜଣେ ଆଇନ ତିଆରି କରିଦବ, ଆଉ ଜଣେ କଣ କରିବ? ଆଇନକୁ ଆମେ କିପରି ଭାବରେ ବ୍ୟବହାର କରିବା ବା କେମିତି ତାକୁ କାର୍ଯ୍ୟରେ ଆମେ ଲଗେଇବା। ଓକେ, ମନେକର ଆମ ଟ୍ୟୁସନର ଗୋଟେ ଆଇନ ତିଆରି କଲା ଦିନେଶ। ସେ ତିଆରି କଲା କଣ? ପ୍ରତ୍ୟେକ ଦିନ ସକାଳୁ ଆସି ପିଲାମାନେ କଣ କରିବେ? 10ଟି ଲାଖି କଣ କହିବେ? ଆମର 10ଟି ଲାଖି ସାଧାରଣ ଜ୍ଞାନ କହିବେ। ଓକେ, ସେ ତିଆରି କଲା। ତାପରେ ଜୁନସ କୁ କଣ ଦିଆହେଲା? ସେ କିପରି ସେଟାକୁ କାର୍ଯ୍ୟ କରିବ, ସେଟାକୁ ଜୁନସକୁ ଦାୟିତ୍ୱ ଦିଆ। ତ ଆମ ରାଜ୍ୟର କଣରେ ଶାସନ ବ୍ୟବସ୍ଥା ବିଷୟରେ ଦେଖିବା। ହେଲା, ଆମ ରାଜ୍ୟରେ ଯୋଉ ଶାସନ ବ୍ୟବସ୍ଥା ଅଛି ସେ କଣ ହେଇଛି ରେ? ତିନି ଭାଗରେ ହେଇଛି। ଆମେ ଦେଖିଲୁ କି ନାଇଁ? ଲେଖିଲୁ। ଓକେ, ଫାଷ୍ଟ ହେଲା କଣ? ଆଇନ ଗଢିବା। ଆରେ ଏଠି କ୍ଲାସ ହଉଛି ପରା ରେ। ଆଇନ ଗଢିବା। ସେକେଣ୍ଡ ହେଲା କଣ? ଆଇନକୁ କାର୍ଯ୍ୟକାରୀ କରିବା। ଆଇନକୁ କାର୍ଯ୍ୟକାରୀ ହେଲା, ଆଇନକୁ କାର୍ଯ୍ୟକାରୀ କରିବା। ସେକେଣ୍ଡ ହେଲା କଣ? ଆଇନର ତର୍ଜମା କରିବା। ଆଇନର ତର୍ଜମା କରିବା। ଦେଖ, ଏଇଟା ସବୁ ଯୋଉ ଆଇନକୁ ଗଢିବା କାମ କାର କାର ହେଲା, କିଏ କିଏ କରିଥାନ୍ତି? ସେ ହେଲା କଣ? ବିଧାନସଭା ଆଉ ରାଜ୍ୟପାଳ। ଓକେ, ରାଜ୍ୟପାଳ ଏଇଟା କିଏ କରିଥାନ୍ତି ରେ? ୟାକୁ ବି ନେଇକି ଦିଟା ହେଇଥାଏ। ହେଲା, ଏଇ ଯୋଉ ଅଛି ଆକୁ ନେଇକି କଣ ହେଇଥାଏ? ଦିଟା ହେଇଥାଏ। ଗୋଟେ ହେଲା କଣ? ମନ୍ତ୍ରୀ ପରିଷଦ, ଆଉ ଗୋଟେ କଣ?
ସଚିବ।
ସଚିବ। ଓକେ, ଆଉ ଏଠି ଏ ଯୋଉ ଆଇନର ତର୍ଜମା କିଏ କରିଥାଏ ରେ? ଉଚ୍ଚ ନ୍ୟାୟାଳୟ। କିଏ? ଉଚ୍ଚ ନ୍ୟାୟାଳୟ।
ଓକେ, ଉଚ୍ଚ ନ୍ୟାୟାଳୟ କିଏ ତର୍ଜମା କରିଥାନ୍ତି? ଉଚ୍ଚ ନ୍ୟାୟାଳୟ। ବୁଝିପାରିଲ କି? ଆଉ ଥରେ କହିଦଉଛି, ଦେଖ, ଆମ ରାଜ୍ୟର ଶାସନ ବ୍ୟବସ୍ଥା କଣ ହେଇଛି? ତାର କେତୋଟି ଅଙ୍ଗ ଅଛି? ତିନୋଟି ଅଙ୍ଗ: ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନର ତର୍ଜମା କରିବା। ତ ଆଇନ ଗଢିବା କାମ କାରରେ? ବିଧାନସଭା ଆଉ ରାଜ୍ୟପାଳ। ଆଇନକୁ କାର୍ଯ୍ୟ କରିବା କିଏ କିଏ କରିଥାନ୍ତି? ମନ୍ତ୍ରୀ ପରିଷଦ, ସଚିବ। ଆଉ ଆଇନର ତର୍ଜମା କିଏ କରନ୍ତି? ଉଚ୍ଚ ନ୍ୟାୟାଳୟ। ସେ ଯିଏ ସବୁଠାରୁ ବଡ, ସେ ହିଁ ଆଇନକୁ କଣ କରିଥାନ୍ତି? ତର୍ଜମା କରିଥାନ୍ତି। ତ ପିଲାମାନେ, ଆଜି ଆମେ କଣ ପଢିଲେ ରେ? ଆମର କେନ୍ଦ୍ର ସରକାର, ସରି, ରାଜ୍ୟ ସରକାର ଗଠନ ବିଷୟରେ। କଣ? ରାଜ୍ୟ ସରକାର ଗଠନ ବିଷୟରେ। ଏଠିରୁ କଣ କଣ ଆମେ ଜାଣିଲେ ରେ? ଫାଷ୍ଟ ହେଲା କଣ? ଆମର ଶାସନ ପାଇଁ କଣ ଅଛି ରେ ଆମ ରାଜ୍ୟରେ? ଆମ ରାଜ୍ୟରେ ଶାସନ ପାଇଁ କଣ ଅଛି? ବିଧାନସଭା ଅଛି। କଣ ଅଛି? ବିଧାନସଭା। ଓକେ, ଆମ ରାଜ୍ୟର ଶାସନ ପାଇଁ କଣ ଅଛି? ବିଧାନସଭା ଅଛି। ଆମର ବିଧାନସଭା କୋଉଠି ଅଛି ରେ? ଆମ ରାଜ୍ୟର ରାଜଧାନୀ ହେଲା, ରାଜଧାନୀ କୋଉଠି? ଭୁବନେଶ୍ୱରରେ ଅବସ୍ଥିତ ହେଲା, ଭୁବନେଶ୍ୱର। ଓକେ, ଏ ଜିନିଷ ଜାଣିଲୁ। ଆଉ ହେଲା କି କଣ ଲାଗି ଯାଉଛି ନା କଣ ଚାଲିଛି ତରେ ଭୋକୁଆ ମାନେ?
ନାଇଁ ସାର୍, ଇଆଡ଼େ।
କଣ ଇଆଡେ ହେଲା? ଚାଲିଛି ତୋର। ଏ ବିଷୟରେ ଜାଣିଲୁ। ନେକ୍ସଟ ଆମେ କଣ ଜାଣିଲୁ ରେ ସେଠିରୁ? ଆମର ରାଜ୍ୟର ଯୋଉ ବିଧାନସଭାର ଯୋଉ ସଭ୍ୟମାନେ ରହନ୍ତି, ସେ କଣ ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି କି ନାହିଁ? ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଏଇଟା ଜାଣିଲୁ। ତାପରେ ଆମର ଓଡିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେରେ? 147। ଏମାନେ କୋଉ ଭାବରେ ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ଵାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କେତେ ବର୍ଷରୁ ଅଧିକ ଲୋକ ଭୋଟ ଦେଇପାରିବେ ରେ? 18 ବର୍ଷରୁ ଅଧିକ ଲୋକ ଭୋଟ ଦେଇ ପାରିବେ। ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ଆମେ କଣ କହିବାରେ? ଗଣତନ୍ତ୍ର ଶାସନ ବୋଲିକି କହିବା। କାହିଁକି ଗଣତନ୍ତ୍ର ଶାସନ ବୋଲି କହୁଛୁ ରେ? କାହିଁକି ନା ଆମ ରାଜ୍ୟରେ ଲୋକମାନଙ୍କ ଦ୍ଵାରା କଣ ହେଇଥାଏ? ନିର୍ବାଚିତ ହୋଇଥାଏ। ଆମ ରାଜ୍ୟର ଯେତେ ବି ସଭ୍ୟମାନେ ଅଛନ୍ତି, ଯେତେ ମନ୍ତ୍ରୀ ପରିଷଦ ଅଛନ୍ତି, ସେମାନେ କଣ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୋଇଥାନ୍ତି। ସେଥିପାଇଁ ବୋଲି ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କଣ କୁହାଯାଏ? ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ନେକ୍ସଟ କଣ? ତ ଆଉ ଯୋଉ ବିଧାନସଭା କାହାକୁ ନେଇ ଗଠିତ ହେଇଥାଏ? ଯୋଉ ମାନେ ସଭ୍ୟମାନେ ଅଛନ୍ତି, ହେଲା, ଯୋଉମାନେ କି ନିର୍ବାଚିତ ହୁଅନ୍ତି, ଯୋଉ ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ଗରିଷ୍ଠ ନେତା ବା ସର୍ବୋଚ୍ଚ ଶାସନକର୍ତ୍ତାକୁ ଆମେ କଣ କହିବାରେ? ରାଜ୍ୟପାଳ। ରାଜ୍ୟପାଳ କାହାକୁ ନିଯୁକ୍ତି କରନ୍ତି ରେ? ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତି? କ୍ୟାବିନେଟ ମନ୍ତ୍ରୀ, ଉପମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀକୁ ନିଯୁକ୍ତି କରନ୍ତି। ବୁଝିପାରିଲ? ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ଓକେ, ତ ଯେତେ ମନ୍ତ୍ରିମଣ୍ଡଳ ଅଛନ୍ତି, ମନ୍ତ୍ରୀ ଗୁଡାକୁ ନେଇକି ମନ୍ତ୍ରିମଣ୍ଡଳ ହୋଇଥାଏ। ଯେତେ ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ। ତାପରେ ରାଜ୍ୟପାଳକୁ କିଏ ନିଯୁକ୍ତି କରିଥାନ୍ତି ରେ? ରାଷ୍ଟ୍ରପତି ଆମର ନିଯୁକ୍ତି କରିଥାନ୍ତି। ବର୍ତ୍ତମାନ ରାଜ୍ୟପାଳର ନାମ କଣ ରେ? ଶ୍ରୀଯୁକ୍ତ ରଘୁବର ଦାସ। ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କଣ? ଶ୍ରୀଯୁକ୍ତ ସୁଦାମ ମାରଣ୍ଡି। ହେଲା, ତ ଆମ ରାଜ୍ୟ ସରକାରର କେତୋଟି ଅଙ୍ଗ ରହିଛି ରେ? ତିନୋଟି ଅଙ୍ଗ ରହିଛି: ଆଇନ ଗଢିବା ସଂସ୍ଥା, ଆଇନକୁ କାର୍ଯ୍ୟ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତ ଆମ ରାଜ୍ୟର ଶାସନ ସଂସ୍ଥା ଆଇନ ଗଢିବା ହେଲା, ଆଇନକୁ କାର୍ଯ୍ୟକାରୀ କରିବା ଆଉ ଆଇନର ତର୍ଜମା କରିବା। ଆଇନ ଗଢିବା କାମ କାହାର କାରରେ? ବିଧାନସଭା ଆଉ ରାଜ୍ୟପାଳ। ଆଇନକୁ କାର୍ଯ୍ୟକାରୀ କରିବା କାହାର କାମ? ମନ୍ତ୍ରୀ ପରିଷଦ ଆଉ ସଚିବ। ଆଇନର ତର୍ଜମା କରିବା କାହାର କାମରେ? ଉଚ୍ଚ ନ୍ୟାୟାଳୟ। ଓକେ, ତ ଏତିକି ଆମେ ଆଜି ପଢିଲେ, ହେଲା। ତ ନେକ୍ସଟ କ୍ଲାସରେ ଆମେ କଣ ପଢିବାରେ ପିଲାମାନେ? ନେକ୍ସଟ କ୍ଲାସରେ ପଢିବା ଆମେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ନେକ୍ସଟ କ୍ଲାସ କୋଉଟା ହବ? ଆମେ ଦିଟା ବିଷୟରେ ପଢିବା ବୋଲିକି କୁହାହେଇଥିଲା ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲୁ। କଣ କଣ? ଗୋଟେ ହେଲା ରାଜ୍ୟ ସରକାରର ଗଠନ, ଆଉ ସେକେଣ୍ଡ ହେଲା କେନ୍ଦ୍ର ସରକାରର ଗଠନ। ତ ଆମେ ନେକ୍ସଟ କ୍ଲାସ କୋଉଟା କରବାରେ?
ନେକ୍ସଟ କ୍ଲାସ ହବ ଆମର କଣ? କେନ୍ଦ୍ର ସରକାର, ସରି, କେନ୍ଦ୍ର ସରକାର ଗଠନ ବିଷୟରେ ଆମେ ପଢିବା। ଓକେ, ନେକ୍ସଟ କ୍ଲାସ କଣ ହବ? କେନ୍ଦ୍ର ସରକାରଙ୍କ ଗଠନ ବିଷୟରେ ପଢିବା, ହେଲା। ତ ଆଜି ଆମେ ଏତିକି ପଢିବା। ତ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଯଦି କିଛି ମାନେ ଅସୁବିଧା ବା କିଛି ତ୍ରୁଟି ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଖାଲି ଭ୍ୟୁଜ ଆସୁଛି, ବଟ୍ କୌଣସି ସବସ୍କ୍ରାଇବର ବଢୁନାହାନ୍ତି, ସେଥିପାଇଁ ବୋଲିକି କହୁଛି। ଯଦି ଆପଣ ଭିଡିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ କରନ୍ତୁ, ନଚେତ ନାହିଁ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର।